ସମୟ ମାଗିଲେ ସୋନିଆ ଗାନ୍ଧୀ। ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡିରେ ହାଜର ହେବାକୁ ଅଧିକ ସମୟ ମାଗିଥିଲେ କଂଗ୍ରେସ ଅଧ୍ୟକ୍ଷା। ଗୁରୁବାର ସୋନିଆ ଗାନ୍ଧୀ ଇଡିରେ ହାଜର ହେବାର ଥିଲା। ଏବେ ଇଡି ଏହି ନିବେଦନକୁ ଗ୍ରହଣ କରିଛି। ସେ ଏବେ ହସ୍ପିଟାଲରୁ ଫେରିଛନ୍ତି। ଆଉ ଟିକିଏ ସୁସ୍ଥ ହେଲେ ଇଡିରେ ହାଜର ହେବାକୁ ଚାହୁଁଛନ୍ତି ବୋଲି ସୋନିଆ ଇଡିକୁ ନିବେଦନ କରିଥିଲେ। ତେବେ ସୋନିଆ ଗାନ୍ଧୀ ନିକଟରେ କରୋନାରେ ସଂକ୍ରମିତ ହୋଇଥିଲେ। ଏହାପରେ କରୋନା ପରବର୍ତ୍ତୀ ଜଟିଳତାର ଶିକାର ହୋଇଥିଲେ। ତେଣୁ ଦିଲ୍ଲୀର ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏ ସମୟରେ ସୋନିଆଙ୍କ ଫୁସଫୁସ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ନିକଟରେ ସୋନିଆଙ୍କ ପୁଅ ତଥା କଂଗ୍ରେସ ନେତା ରାହୁଲ ଗାନ୍ଧୀ 5 ଦିନ ହେବ ନ୍ୟାସନାଲ ହେରାଲ୍ଡ ମାମଲାରେ ଇଡିରେ ହାଜର ହୋଇଥିଲେ। ପାଖାପାଖି 50 ଘଣ୍ଟା ଇଡି ଜେରାର ସାମ୍ନା କରିଥିଲେ ରାହୁଲ ଗାନ୍ଧୀ। କିନ୍ତୁ ଏସବୁ ଭିତରେ ଯେତେବେଳେ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ସମନ ଜାରି କରାଯାଇଥିଲା, ତେବେ ଅସୁସ୍ଥ କାରଣରୁ ସୋନିଆ ହାଜର ହୋଇପାରିନଥିଲେ ଏବଂ ଏବେ କିନ୍ତୁ ସେ ସମୟ ମାଗିଛନ୍ତି ଏବଂ ଯେଉଁ ସମୟ ଦେଇଛି ଇଡି।